ନକଲି ଔଷଧ ଏବଂ ଏହାର କଳାବାଜାରୀ ରୋକିବା ରାଜ୍ୟସ୍ତରରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଡିଜି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲା ଡିଆଇବି ଇନ୍ସପେକ୍ଟର ଏବଂ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଜୟପୁର ସହରର ତିନୋଟି ସ୍ଥାନରେ ଚଢ଼ଉ କରିଛି। ସହରର ସୂର୍ଯ୍ୟ ମହଲଠାରେ ଥିବା ବିଜୟକୃଷ୍ଣ ଏଣ୍ଟରପ୍ରାଇଜେସ୍, ସତ୍ୟନାରାୟଣ ଏଣ୍ଟରପ୍ରାଇଜେସ୍ ଏବଂ ଜେଏଲସି କମ୍ପ୍ଲେକ୍ସର ମେଡିସିନ ଏଜେନ୍ସି ଉପରେ ଚଢ଼ଉ କରାଯାଇଛି। ଚଢ଼ଉରେ ସମସ୍ତ ମେଡିସିନ ଏବଂ ଏହାର ଷ୍ଟକ୍ ରେଜିଷ୍ଟରକୁ ଯାଞ୍ଚ କରାଯାଇଛି। ଆଗକୁ ସମଗ୍ର ଜିଲ୍ଲାରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଯେଉଁଠି ବ୍ଲାକ୍ ମାର୍କେଟିଂ ଏବଂ କୋଭିଡ ନାଁରେ ନକଲି ମେଡିସିନ ବିତରଣ ହେଉଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ସୁଧୀର କୁମାର ଜେନା। ଅନ୍ୟପଟରେ ଆଜି ଜୟପୁରର ଅନେକ ସ୍ଥାନରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ତ୍ରୁଟି ରହିନି। ଏହି ଯାଞ୍ଚ ପ୍ରକ୍ରିୟା ଚାଲିବ ଏବଂ କଡ଼ାକଡ଼ି ହେବ ବୋଲି ଡିଆଇବି ସୁନିତା ଜେନା ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମର ଏ ଯେଉଁ ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଆଉ ଏସବୁ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର, ଏସ୍ପି ସାର୍ ଆଉ ଏଡିଜି କ୍ରାଇମ୍ ବ୍ରାଞ୍ଚ ତାଙ୍କର ନିର୍ଦ୍ଦେଶ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। ସେଇ ଅନୁସାରେ ଆମେ ସବୁ ଷ୍ଟକିଷ୍ଟ, ହୋଲସେଲ୍, ରିଟେଲ୍ ଏସବୁ ଚେକ୍ କରୁଛୁ। ତ ଯେଉଁଠି ବ୍ଲାକ୍ ମାର୍କେଟିଂ କିମ୍ବା ଷ୍ଟକ୍ ହୋର୍ଡ଼ିଂ ଏସବୁ ଜିନିଷ ଆମେ ଚେକ୍ କରୁଛୁ। ଅଲଗା କୋଭିଡ଼ ରିଲେଟେଡ଼ ମେଡ଼ିସିନର ଆମେ ଚେକ୍ କରୁଛୁ ଯାହା ବି ଷ୍ଟକ୍ ଆଭେଲେବିଲିଟି। ଆଉ ଯଦି ବି କେଉଁଠି କିଛି ଆମେ ଇରେଗୁଲାରିଟିଜ୍ ଦେଖିବୁ, ଦେନ୍ ତାକୁ ଆମେ ଲିଗାଲ୍ ଆକ୍ସନ୍ ତାପରେ ନେବୁ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭିତରେ ମଧ୍ୟ ସେମିତି ସମସ୍ୟା ଦେଖିବାକୁ ମିଳୁଛି, ଅଭିଯୋଗ ଆସୁଛି, ସେଠି ଦେଖୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ବି ଆମେ ଡାଟା କଲେକ୍ସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟକୁ ଫର୍ନିଶ କରାହେଉଛି ରେଗୁଲାର ବେସିସ୍।
ସାର୍, ଏବେ ସିନା ସ୍କ୍ୱାଡ୍ କରାଗଲା, ଆପଣ କଣ୍ଟ୍ରୋଲ ରହିଛି, ଆପଣ କେତେ ଚଢ଼ାଉ କରୁଛନ୍ତି ମେଡ଼ିକାଲ ଷ୍ଟୋର ହଉ, ଇଏ ମାନେ ଏଜେନ୍ସି ଯାକ?
ହଁ, ପ୍ରିଭିୟସଲି ଆମେ ରେଡ୍ କରିଛୁ, ବହୁତ ଆଡ଼େ ରେଡ୍ କରିଛୁ ଆମେ। ଏଇଟା ରେଗୁଲାର ପ୍ରୋସେସ୍, କିନ୍ତୁ ବର୍ତ୍ତମାନ ଆମେ ସ୍ପେସିଫିକାଲି ଏ ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଉପରେ ଆମେ ଫୋକସ୍ କରୁଛୁ ଆମେ ତା ଉପରେ।
ଆକ୍ଚୁଆଲି ଆମର ଡ୍ରଗ୍ କଣ୍ଟ୍ରୋଲ ଆଉ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ଼ ହେଇଛି। ଜଣେ ଅଫିସର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ଆମର ଟୋଟାଲ କୋରାପୁଟ ଡିଷ୍ଟ୍ରିକ୍ଟରେ ଚଢ଼ଉ ଚାଲିଛି। ଏଥିରେ ଷ୍ଟକ୍ ସବୁ ଷ୍ଟକ୍ ଚେକ୍ କରାହେଉଛି ଆଉ ବ୍ଲାକ୍ ମାର୍କେଟିଂ କିଏ ଯଦି କୋଭିଡ଼ର ମେଡ଼ିସିନ ଫେଡ଼ିସିନ କିଏ ବ୍ଲାକ୍ରେ ରଖିଥିବ, ସେଗୁଡ଼ା ସବୁ ଚେକ୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆହୁରି ବି ଚେକ୍ ଚଢ଼ଉ ଜାରି ରହିବ। ଯେଉଁଠି କିଛି ଆମେ ଆଡ଼ଭର୍ସ ମିଳିବ, ଆମେ ତାର ଲିଗାଲ୍ ଆକ୍ସନ୍ ନେବୁ।
ବର୍ତ୍ତମାନ ସାର୍ କିଛି ମିଳିଲାଣି କେଉଁଠି?
ନା, ବର୍ତ୍ତମାନ ତ ଆମେ ଦୁଇଟା ଚେକ୍ କରିଛୁ, କିନ୍ତୁ କିଛି ଆଡ଼ଭର୍ସ ମିଳିନି। ଆଗକୁ ଚଢ଼ଉ ରହିବ ଆଉ।
ଜିଲ୍ଲା ସାର୍?
ବହୁତ ଜାଗାରେ ହେବ, କିନ୍ତୁ ଜାଗାଟା ଆଉ କହିହେବ କି?
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।